ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମାତାଲାପୁର ଗ୍ରାମରେ। ମୋ ପଛପଟେ ଯେଉଁ ଦେଖାଯାଉଥିବା ତୋରଣଟି ହେଉଛି ମାଆଙ୍କର ପୀଠକୁ ଯିବା ପାଇଁ ମାର୍ଗର ପଥ। ଆଜି ମାଆଙ୍କ ପୀଠରେ ବିଶ୍ୱଶାନ୍ତିର ଯଜ୍ଞ ଆରମ୍ଭ ହୋଇଥିଲା। ଆଜି ମାଆଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଏ ଚୈତ୍ର ମାସ ପାର୍ବଣରେ ମା ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ଧର୍ମର ସ୍ଥାପନ କରିବା ପାଇଁ। ଆସନ୍ତୁ ଯିବା ସେଇ ମାଆଙ୍କର ପୀଠକୁ। ମାଆଙ୍କର ପୀଠକୁ ଯାଇ ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଶ୍ରଦ୍ଧା ସହିତ ମାଆଙ୍କ ପାଖରେ ପୂର୍ଣ୍ଣାହୁତି ଦେବା। ଚାଲନ୍ତୁ ବୁଲିଯିବା ସେଇ ମାଆଙ୍କର ପୀଠକୁ। ଅତି ସୁନ୍ଦର ଭାବରେ ତୋରଣଟିଏ ସଜିଆ ହେଇଛି। ମାଆଙ୍କର ବାନା ଫର ଫର ହୋଇ ଉଡ଼ୁଛି। ଆସନ୍ତୁ ଯିବା ସେଇ ମାଆଙ୍କର ପୀଠକୁ। ଆମେ ବର୍ତ୍ତମାନ ଆଗେ ଆଗେ ଚାଲିଛୁ ମାଆଙ୍କର ପୀଠକୁ। ମାଆଙ୍କୁ ଦର୍ଶନ କରିବା। ମାଆଙ୍କ ପାଠରେ ବିଶ୍ୱଶାନ୍ତି ମହାଯଜ୍ଞକୁ ଦର୍ଶନ କରିବା। ଏଠାରେ ବିଶେଷ ଆକର୍ଷଣ ହେଉଛି ମାଆଙ୍କର ସାଇ ନଗର ପରିକ୍ରମା। ନଗର ପରିକ୍ରମା କରି ସାରିଲା ପରେ ଏଠାରେ ଆରମ୍ଭ ହୋଇଥାଏ ବାଣଯାତ। ହଜାର ହଜାର ସଂଖ୍ୟାରେ ଏଠି ବାଣ ମରା ହୋଇଥାଏ। ଆସନ୍ତୁ ଯିବା ସେଇ ବାଣକୁ ଦେଖିବା। ମାଆଙ୍କର ପୀଠ ଅତି ସୁନ୍ଦର ହୋଇଛି। ଏଠି ଭାଇଚାରା ସମ୍ପର୍କ ଗଢ଼ି ଉଠିଛି। ମାଆଙ୍କ ପାଖରେ କୌଣସି ଜାତିଭେଦ ନଥାଏ। ମା ହେଉଛି ସନ୍ତାନ ବାଛୁଳା। ମା ପ୍ରତ୍ୟେକ ବର୍ଷ ଏମିତି ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥାଏ ମାଆଙ୍କ ପୀଠରେ। ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ମା। ଏମିତି ମାଆଙ୍କର ବିଶ୍ୱଶାନ୍ତି ଯଜ୍ଞର ପ୍ରତିଦିନ ଆମ ପରିବାରରେ ବର୍ଷ ଗ୍ରହଣ କରୁଛୁ ଆମେ। ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି। ମା ଜଗତ ଜନନୀ ମା ହିଙ୍ଗୁଳାଙ୍କର ଆଜି ହେଉଛି ପୂର୍ଣ୍ଣାହୁତି।
ମୁଁ ଆଗ ଦେଇଦେବି।
ଇଏ ହେଉଛି ମାଆଙ୍କର ଯଜ୍ଞ ମଣ୍ଡପ। ଏଇଠାରେ ହଜାର ହଜାର ଭକ୍ତମାନେ ମାଆଙ୍କୁ ପୂର୍ଣ୍ଣାହୁତି ଦେବେ। ମାଆଙ୍କର ଅଗ୍ନିଶିଖାରୁ ପ୍ରକଟିତ ହେଉଛି ଦଶ ଭୁଜା, ଦଶ ଅବତାରଙ୍କର ରୂପ ଧାରଣ କରିଛନ୍ତି ମା।
ହଁ ଯେ ସେମାନେ ଆସିଲେ ଗୋଟେ ଧାରେ ରହିବା କଥା। ବାହାରେ ସବୁ ସେଇଆଡ଼େ।
ଏ ମଣ୍ଡପଟି ହେଉଛି ମା ଯେତେବେଳେ ମନ୍ଦିର ଭିତରୁ ନଗର ପରିକ୍ରମା ଅଭିମୁଖେ ଯାତ୍ରା କରନ୍ତି, ନଗର ପରିକ୍ରମା କରିସାରିଲା ପରେ ମା ଏଇଠାରେ ଆସିକି ବିଶ୍ରାମ ନେଇଥାନ୍ତି। ବିଶ୍ରାମ ମଣ୍ଡପ ଏହାକୁ କୁହାଯାଏ, ବିଶ୍ରାମ ମଣ୍ଡପ। ଯେତେବେଳେ ବିଶ୍ରାମ କରିଥାନ୍ତି, ଏଠୁ ଯାଏ ବାଣମରା ଯେଉଁଠି ହୁଏ ସେଇଠିକି ଯାଏ ଆଜ୍ଞାମାଳ। ଆଜ୍ଞାମାଳ ଯିବା ଭିତରେ ଆରମ୍ଭ ହୋଇଥାଏ ମାଆଙ୍କର ବାଣଯାତ ପର୍ବ। ଅତି ସୁନ୍ଦର ଭାବରେ ସଜାଯାଇଛି ବାଣମାନ। ଯେତେବେଳେ ମାଆଙ୍କର ଆଜ୍ଞାମାଳ ଆସି ପହଞ୍ଚିବ, ମାଆଙ୍କର ନିର୍ଦ୍ଦେଶ ଆସି ମିଳିବ, ଏ ବାଣୁଆମାନେ ଅପେକ୍ଷା କରିଥାନ୍ତି କେତେବେଳେ ମାଆଙ୍କର ନିର୍ଦ୍ଦେଶ ଆସିବ ଆମ ପାଖକୁ। ନିର୍ଦ୍ଦେଶ ଆସିଲେ ଆମେ ବାଣ ଆରମ୍ଭ କରିବୁ। ଆସନ୍ତୁ ବର୍ତ୍ତମାନ ବୁଝିବା କି ବାଣ ସବୁ କେତେ ପ୍ରକାର ବାଣ ଏଠାରେ ସଜାଯାଇଛି। ହଜାର ହଜାର ଲୋକଙ୍କର, ଭକ୍ତମାନଙ୍କର ଆଜି ସମାଗମ ହୋଇଛି ମାଆଙ୍କ ପୀଠରେ। ଅତି ସୁନ୍ଦର ଭାବରେ ମାଆଙ୍କର ଚତୁଃପାର୍ଶ୍ୱକୁ ଫୁଲରେ ସଜାଯାଇଛି। ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି। ମା ଜଗତ ଜନନୀ ମା ହିଙ୍ଗୁଳାଙ୍କର ଆଜି ହେଉଛି ପୂର୍ଣ୍ଣାହୁତି।
ମୁଁ ଆଗ ଦେଇଦେବି।
ଇଏ ହେଉଛି ମାଆଙ୍କର ଦୁର୍ଗା ମଣ୍ଡପ। ଏଇଠାରେ ହଜାର ହଜାର ଭକ୍ତମାନେ ମାଆଙ୍କୁ ପୂର୍ଣ୍ଣାହୁତି ଦେବେ। ମାଆଙ୍କର ଅଗ୍ନିଶିଖାରୁ ପ୍ରକଟିତ ହେଉଛି ଦଶ ଭୁଜା, ଦଶ ଅବତାରଙ୍କର ରୂପ ଧାରଣ କରିଛନ୍ତି ମା।
ହଁ ଯେ ସେମାନେ ଆସିଲେ ଗୋଟେ ଏଠାରେ ରହିବା କଥା। ବାହାରେ ସବୁ ସେଇଆଡ଼େ।
ହଁ।